ଆଜି ସକାଳୁ ସକାଳୁ କଟକ ଜିଲ୍ଲା ନଖରା ଜାତୀୟ ରାଜପଥ ଓଭରବ୍ରିଜ୍ ତଳେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଆମ ଓଡ଼ିଶା ଭଏସ୍ 24ର ପ୍ରତିନିଧି ଦେଖିବାକୁ ପାଇଥିଲେ ଜଣେ 70 ବର୍ଷର ବୃଦ୍ଧା, ଯାହାଙ୍କର ଡାହାଣ ପଟ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଏବଂ ସଂକଳ୍ପ ୟୁଥ୍ କ୍ଲବ ତେଲେଙ୍ଗା ପୀଠର କିଛି ସଦସ୍ୟମାନେ ଆସି ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଥିଲେ। ଏଥିରେ ସଂକଳ୍ପ ୟୁଥ୍ କ୍ଲବର ସଭାପତି ଚିନ୍ମୟୀ ପାତ୍ର, ଶିଶିର ସାହୁ, ସଚିନ କୁମାର ବେହେରା, ଜିତେନ୍ଦ୍ର ଜେନା, ରାଜେନ୍ଦ୍ର ବେହେରା ଓ ରାହୁଲ କୁମାର ପ୍ରମୁଖ ଉପସ୍ଥିତ ରହି ନିରୀହ ବୃଦ୍ଧାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏଥିମଧ୍ୟରେ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ଉକ୍ତ ବ୍ୟକ୍ତିର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କଲେ ସଂକଳ୍ପ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଚିର ଉପକୃତ ହେବେ।
ଆଜ୍ଞା, ଆପଣ ପରିଚୟଟା କ'ଣ?
ଯୋଗେନ୍ଦ୍ର ଭୋଇ।
ଆପଣଙ୍କ ଘରଟା କେଉଁଠି?
ନୂଆ କାଚରାମାଳ।
ଏ ଯେଉଁ ଆମେ ଦେଖିଲୁ ବର୍ତ୍ତମାନ ନଖରା ବ୍ରିଜ୍ ତଳେ ଗୋଟେ ଅଭାବନୀୟ ବ୍ୟକ୍ତି ପଡ଼ିଛନ୍ତି, ତାଙ୍କ ଅବସ୍ଥା ଭାରି ମାନେ ଭାରି ଯାହାକୁ କହିଲେ ମାନେ ଭାରି ଶୋଚନୀୟ। ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଏଇ ବାଟେ ଯିବା ଆସିବା କରେ। ଯିବା ଆସିବା କଲେ ବୁଢ଼ା ଗୋଡ଼ ଏଇ ଅବସ୍ଥାରେ ଥିଲା। ବୁଢ଼ା ଖାଇବାକୁ କିଛି ପାଏ ନାହିଁ। ମୁଁ ମଉସାକୁ ଆସି ପଚାରିଲି। ମୁଁ କହିଲି, ମଉସା, ତୁମେ ଘରଟା କେଉଁଠି? ତୁମେ ଏଇ ଅବସ୍ଥାରେ ପଡ଼ିଛ, ଆଉ କିଛି ଖାଇନ କ'ଣ? ନା ବାପା, ମୋ ଘର ଏଇ ଭାଟି ପାଖେ ଅଛି, ମୋ ପୁଅ ଖାଇ। ମୁଁ କହିଲି, ପୁଅ ନାଁ କ'ଣ? ନା ମୋ ପୁଅ ନାଁ ଏଇଆ। ମୁଁ ତାକୁ ଆପଣଙ୍କ ପୁଅ ପାଖକୁ ଯାଇ ପହଞ୍ଚିଲି। ପହଞ୍ଚିଲା ପୁଅକୁ ପଚାରିଲି ଯେତେବେଳେ, କହିଲା ବାପା ମଲେ ଗଲେ କେତେ, ମୋର କିଛି କହିବାରେ ନାହିଁ। ମୁଁ ସେଇଠି କହିଲି, ଆସ ଯା, ବୁଢ଼ା ଗୋଡ଼ ତ ସଢ଼ିଗଲାଣି, ଡାକ୍ତର ପାଖକୁ ନେଇକି ଯିବା।
ଆପଣଙ୍କ ଆକ୍ଚୁଆଲି ସେ ମଉସାଙ୍କ ଗୋଡ଼ କ'ଣ ହେଇଥିଲା କ'ଣ ସେ?
ପୁରା କ'ଣ କାମ କରି ସେ ପଡ଼ିକି ପଥର ଟ୍ରାକ୍ଟର ଚଲେଇ ଇଏ କାମ କଲା, ଲେବର କାମ କଲା, ପଡ଼ିକି ତାକୁ ଗୋଡ଼ କଟି ଯାଇଥିଲା।
ତାପରେ ସେ ଯେଉଁ ତା ଯେଉଁ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛି, ମାନେ ସେମାନେ କିଏ କରୁଛନ୍ତି, କିଏ?
ମୁଁ ଯେ ବୁଢ଼ା ଗୋଡ଼ ଏଇ ଅବସ୍ଥା ଦେଖିଲି, ବୁଢ଼ାକୁ ଆଣି ମାଗି ଯାଚି ମୁଁ ଆଣି ଲୋକମାନଙ୍କୁ ଖାଇବାକୁ ଦିଏ। ବୁଢ଼ା ଖାଇବାକୁ ନଥାଏ, ଯାହାକୁ ଯେମିତି କୁହେ ଲୋକ ଦିଅନ୍ତି। ମୁଁ ବୁଢ଼ାକୁ ଆଣି ଠିକ୍ ଟାଇମ୍ରେ ଖାଇବାକୁ ଦିଏ, ସକାଳେ ଚାହା ଆଣିକି ଦିଏ ବୁଢ଼ାକୁ। ସେଠୁ ମୁଁ ତାକୁ ଏଇ ବୁଝି ବୁଝି ଏଇ କାମ କରୁଛନ୍ତି, ଷଣ୍ଢମାନଙ୍କୁ ଖାଇବାକୁ, କୁକୁରକୁ ଖାଇବାକୁ ଦେଉଛନ୍ତି। ମୁଁ ଭାଇ ପଚାରିଲି, କହିଲି ଭାଇ, ଏଇ ଅବସ୍ଥା ବୁଢ଼ା ପଡ଼ିଛି। ନା ଭାଇ, ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଆମେ ଯାଇ ପହଞ୍ଚିବୁ। ମୁଁ ସେଇଠୁ ଫୋନ୍ କଲି, ଭିଡ଼ିଓ କଲ୍ ଯେଉଁ ଡାକି ଭିଡ଼ିଓ କଲ୍ କରି ଛାଡ଼ିଥିଲି। ଇଏ ଆସିକି ଆଜି ଏଇଭଳିଆ କାମ କରୁଛନ୍ତି। ଏଇମାନଙ୍କୁ ଧନ୍ୟବାଦ।
ମଉସା, ଆପଣଙ୍କ ନାଁଟା କ'ଣ?
ବଲ୍ଲଭ ଦାସ।
ଆପଣ ପରିଚୟଟା ଦେବେ କି? ଆପଣଙ୍କ ଘର କେଉଁଠି?
ବ୍ରହ୍ମପୁର ଖଲିକୋଟ ପୁସ୍ତପୁର।
ବ୍ରହ୍ମପୁର?
ହଁ, ବ୍ରହ୍ମପୁର ସାଇଟ୍, କିନ୍ତୁ ଖଲିକୋଟ ପୁସ୍ତପୁର।
ଆପଣ ଏଠି କେମିତି ଆସିଥିଲେ? ଆପଣ ଅସୁବିଧା କେମିତି କ'ଣ ହେଲା, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ଆଜ୍ଞା, ଏଇଠି ମୁଁ ବାହା ହେଇଛି ଖୁନୁକାରେ।
କେଉଁଠି ଯାଇଛନ୍ତି?
ଖୁନୁକା, ମୁଗ ଭଙ୍ଗା ପାଖେ ଖୁନୁକା।
ଆଜ୍ଞା, କେମିତି କ'ଣ ଏମିତି ହେଲା? କେମିତି ମାନେ ଆପଣଙ୍କ ଅବସ୍ଥା କେମିତି କ'ଣ ଏମିତି ହେଲା?
ଆଜ୍ଞା, ଦେଢ଼ ବର୍ଷ କାଳ ଖାଲି ଝିମା ବାତ ହେଲା, ପୋଡ଼ା ଜଳା ଏମିତି ହେଲା। ହେଲା ଯେତେବେଳେ ମୁଁ କ'ଣ କଲି, ଏ ପାଞ୍ଚ ଆଙ୍ଗୁଠିରେ ପାଣି ପକେଇଲି, ସେ ପୋଡ଼ା ଜଳା ସବୁ ବନ୍ଦ ହେଇଯାଏ। ଯେତେବେଳେ ପକେଇଲି, ଦେଢ଼ ମାସ ପକେଇଛି, ଏ ପାଞ୍ଚଟା ଯାକ ଆଙ୍ଗୁଠି ପୁରା ମରିଗଲା। ଯେତେବେଳେ ମରିଗଲା ବାପା, ମୁଁ ଏମିତି ପିସାବ କରି ଯାଉଛି ଏ ବାଡ଼ି ଧରି, ସେ ଗୋଟେ ଇଟା ଉପରେ ଗୋଡ଼ ପକେଇଦେଲି, ସେ ଇଟାଟା ଓଲଟିକିରି ଆଉ ଉପରେ ପଡ଼ିଗଲା। ଏଇଠୁ ତ ଗଲା ଆଉ।
ଆପଣ ଘର ଲୋକ ମାନେ ଆପଣଙ୍କ ପିଲା ଛୁଆ କେତେ ଜଣ?
ଗୋଟିଏ ପୁଅ, ଗୋଟିଏ ଝିଅ।
ସେ ଅଛନ୍ତି?
ଅଛନ୍ତି।
ସେ ଆପଣଙ୍କୁ ପଚରା ଉଚରା କରୁନାହାନ୍ତି?
ଝିଅ ବିବାହ ହେଇଛି ବିନା ନାସିରେ।
ଆଜ୍ଞା।
ପୁଅ ସିଏ ବିବାହର ଯେତେବେଳେ ସରିଗଲା, ମୋ ଶଳା ଟିକେ ଗୁଣି ତନ୍ତ୍ର ଜଣା। ସେ ଯାହା ପଇସା ଆଣିଲା ତାକୁ ଦେଲା।
ଆପଣ ପୁଅ ପଚାରୁନାହାନ୍ତି?
ଆଉ ବିଲକୁଲ ପଚାରୁନାହାନ୍ତି ବାପା। ହେଇଠି ତାଙ୍କ ଘର, ମୁଁ ଏଇଠି ଥିବି।
ଏ ବିଷୟରେ କାହାକୁ ଜଣେଇଥିଲେ? ଏ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇ ନଥିଲି। ସେ ଗାଁରେ କହିଲି, ବାପା ଏମିତି ଏମିତି କଥା, ଆଉ ମୋତେ ପଚାରୁନାହାନ୍ତି, ଆଉ ତୁମେ ଗାଁ ଲୋକ ଟିକେ ସାହାଯ୍ୟ କରୁନ କି? ବିବାହ ହେଲେ ସୁଦ୍ଧା ଘରକୁ ଯାଉନି।
ସାର୍, ଆପଣ ପରିଚୟଟା କ'ଣ?
ମୋ ନାଁ ଚିନ୍ମୟ ପାତ୍ର, ମୁଁ ପ୍ରେସିଡେଣ୍ଟ ସଂକଳ୍ପ ୟୁଥ୍ କ୍ଲବ୍ ତେଲେଙ୍ଗା ପେଣ୍ଠ।
ଆଉ ଯେଉଁ ନଖରା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ଆମେ ପାଇଲୁ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମ୍ଭବ ଭୋଇ ବୋଲି ଜଣେ ଲୋକ, ତାଙ୍କ ନାଁ ଆମେ ଜାଣିବାକୁ ପାଇଥିଲୁ। ଦୀର୍ଘ 15ରୁ 20 ଦିନ ହେବ ଏଇ ଓଭରବ୍ରିଜ୍ ତଳେ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ।
ଭାଇ ଜଣେ ଅଛନ୍ତି, ସେ ତାଙ୍କୁ ଡେଲି ତାଙ୍କୁ ଖାଇବା ପାଇଁ ଦେଉଥିଲେ। ସ୍ଥାନୀୟ ଇନ୍ସପେକ୍ଟର ଇନଚାର୍ଜ ଯିଏ ଆମକୁ ଖବର ଦେଇଥିଲେ ଯେ ଏଇଭଳି ଲୋକ ଜଣେ ରାସ୍ତା କଡ଼ରେ ପଡ଼ିକି କଷ୍ଟ ଭୋଗୁଛନ୍ତି, ଟିକେ ଦେଖନ୍ତୁ ବୋଲି। ଯେହେତୁ ଆମ କ୍ଲବ୍ ଏଇଭଳି ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କର ରେସ୍କ୍ୟୁ କରି ତାଙ୍କ ଟ୍ରିଟମେଣ୍ଟର ଦାୟିତ୍ୱ ନେଇଥାଏ, ତେଣୁ ଆମ ପିଲା ଆଉ ଏସ୍ସିବିର ଯିଏ ଡ୍ରେସର ଜଣେ ଅଛନ୍ତି, ଷ୍ଟାଫ୍ ଜଣେ ଆସିଥିଲେ ଆଉ ଆମର ହସ୍ପିଟାଲର ବି ଜଣେ ଷ୍ଟାଫ୍ ଆସିଥିଲେ। ତାଙ୍କର ଗୋଡ଼ର ଅବସ୍ଥା ଯାହା ଦେଖି ତାଙ୍କୁ ଡ୍ରେସିଂ କରାଯାଇଥିଲା ଏବଂ ଖବର ମିଳିଥିଲା ଯାହା ତାଙ୍କର ଘରେ ପୁଅ ଝିଅ ବି ଅଛନ୍ତି। ତାଙ୍କ ଘର ବ୍ରହ୍ମପୁର ଖଲିକୋଟ ଅଞ୍ଚଳରେ ଏବଂ ଦେହ ଖରାପ ହେଲା ପରେ ତାଙ୍କ ପୁଅ ଝିଅ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏଇଭଳି ଖବର ପାଇ ଆମେ କ୍ଲବ୍ ପିଲା ସମସ୍ତେ ଆସି ତାର ଡ୍ରେସିଂ କରିଥିଲେ ଏବଂ ଚିକିତ୍ସା ମଧ୍ୟ କରିଥିଲେ।
ଏମିତି ମଉସା ପଡ଼ିଲେ?
ପ୍ରାୟ ତାଙ୍କର ଗୋଡ଼ର ଅବସ୍ଥା ଯାହା ଦେଖାଯାଉଛି, ଲାଗୁଛି ଏ କେସ୍ 6ରୁ 7 ମାସର ଗୋଡ଼ ଘା, କିନ୍ତୁ ଏଇ ଓଭରବ୍ରିଜ୍ ତଳେ ସେ 15ରୁ 20 ଦିନ ତଳେ ଆସି ରହିଛନ୍ତି।
ତାଙ୍କ ଅବସ୍ଥା କେମିତି ଅଛି?
ଏବେ ତାଙ୍କ ଅବସ୍ଥା ଡ୍ରେସିଂ ହେଲା ପରେ ଭଲ ଅଛି ଏବଂ ଆଗାମୀ କିଛି ଦିନ ତାଙ୍କ ଗୋଡ଼କୁ ବାରମ୍ବାର ଡ୍ରେସିଂ କରାଇକି ତାର ଅବସ୍ଥା ଦେଖାଯିବ। ସେଥିରେ ଯଦି କିଛି ଇମ୍ପ୍ରୁଭ୍ ନ ହୁଏ, ତାକୁ ଏସ୍ସିବି ମେଡ଼ିକାଲରେ ଗୋଡ଼ ଆମ୍ପୁଟେସନ୍ କରିବାର ବ୍ୟବସ୍ଥା ମଧ୍ୟ କରାଯିବ।
Thank you.
କଟକରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।